ବଲିଉଡ ଅଭିନେତା ରଣବୀରଙ୍କ ପାଖକୁ ଆସିଲା ଇଡିର ସମନ। ଏବେ ରଣବୀର କପୁରଙ୍କର ବଢ଼ିଛି ଅଡୁଆ। ତେବେ ରଣବୀରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଜାରି କରି ତାଙ୍କର ଚିନ୍ତା ବଢ଼ାଇଛି। କାରଣ ମହାଦେବ ଗେମିଂ ବେଟିଂ ମାମଲାରେ ରଣବୀର କପୁରଙ୍କୁ ଏହି ସମନ ଜାରି କରିଥିବା ସୂଚନା ମିଳିଛି। ଆସନ୍ତା ଅକ୍ଟୋବର 6 ତାରିଖରେ ଇଡି ଅଫିସରେ ହାଜର ହେବାକୁ ରଣବୀରଙ୍କୁ ନୋଟିସ୍ ଜାରି କରାଯାଇଛି। ସୂଚନା ରହିଛି, ମହାଦେବ ଗେମିଂ ବେଟିଂ ଏକ ଅନଲାଇନ୍ ବେଟିଂ ପ୍ଲାଟଫର୍ମ। ଏହି ଆପ୍ର ପ୍ରମୋଟର ସୌରଭ ଚନ୍ଦ୍ରାକରଙ୍କର ବିବାହ ଗତ ଫେବୃଆରୀରେ ୟୁଏଇରେ ହୋଇଥିଲା। ତେବେ ବିବାହରେ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ହାଇ ପ୍ରୋଫାଇଲ ବିବାହର ଏତେ ବଡ଼ ଖୋଲତାଡ଼ କରୁଛି ଭାରତୀୟ ତଦନ୍ତକାରୀ ଏଜେନ୍ସି। ତେଣୁ ଏହି ବିବାହରେ ସାମିଲ ହୋଇଥିବା ସେଲିବ୍ରିଟି ଏବେ ଇଡି ରାଡାରରେ ରହିଛନ୍ତି। ସୌରଭ ଚନ୍ଦ୍ରାକର ନିଜ ବିବାହରେ ଅତିଥିଙ୍କୁ ନାଗପୁରରୁ ୟୁଏଇ ନେବାକୁ ପ୍ରାଇଭେଟ ଜେଟ୍ର ବ୍ୟବସ୍ଥା କରାଇଥିଲେ। ସେହିଭଳି ବିବାହର ସମସ୍ତ କାମ କରୁଥିବା ସଂସ୍ଥାକୁ ନଗଦ ଆକାରରେ ସମସ୍ତ ଟଙ୍କା ବି ଦିଆଯାଇଥିଲା। ସେହିଭଳି ଏହି ବେଟିଂ ଆପ୍ର ବାର୍ଷିକ ଆୟ 20,000 କୋଟି ବୋଲି ଜାଣିବାକୁ ମିଳିଛି। ଏହି ଆପ୍ ଜରିଆରେ ହୋଇଥିବା ବେଟିଂରେ ଛତିଶଗଡ଼ର କିଛି ପୁଲିସ ଅଫିସର, ରାଜନେତା, ତାଙ୍କର ସହଯୋଗୀ ସାମିଲ ଥିବା ବି ସୂଚନା ରହିଛି, ଯେଉଁଥିପାଇଁ ଇଡି ଏହାକୁ ଅତି ଗମ୍ଭୀରତାର ସହ ଯାଞ୍ଚ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.